ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। OTET 2026ର ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଏଇ ଓଡ଼ିଆ ପେଡ଼ାଗୋଜି ଆଉ କିଛି ଓଡ଼ିଆ କଣ୍ଟେଣ୍ଟ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଆଉ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇଥିରୁ ମୋଷ୍ଟ କ୍ୱେଶ୍ଚନ୍ ଆସିବ। ଆଉ ପିଲାମାନେ, ଚାଲ ଆଜି ଆମେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ପିଲାମାନେ, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଆଗେ ପ୍ରଥମେ ଜାଣିବା ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ। ପିଲାମାନେ, ଶବ୍ଦାନୁଶୀଳନ ହେଇପାରିବ, କାରଣ ପିଲାମାନେ ଶବ୍ଦ ସହିତ ପରିଚିତ ହେବେ, କଷ୍ଟ ଶବ୍ଦର ଅର୍ଥ ମଧ୍ୟ ଲେଖିବେ। ସରବ ପଠନ, ଭଲ ଭାବରେ ତାକୁ ଉଚ୍ଚ ସ୍ୱରରେ ପଢ଼ିବେ। ନୀରବ ପଠନ, ଉଚ୍ଚ ସ୍ୱରରେ ପଢ଼ି ସାରିଲା ପରେ ତାକୁ ମନେ ମନେ ନୀରବରେ ପଢ଼ିବେ। କିନ୍ତୁ ରସାନୁଶୀଳନ ଏଇଟା ଗଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ନୁହେଁ, ଅର୍ଥାତ୍ ଗଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ନୁହେଁ। ଏଇଟା ହେଇଯିବ ଉତ୍ତର ପିଲାମାନେ। ହେଇଗଲା ପିଲାମାନେ? ତାହେଲେ ରସାନୁଶୀଳନ ହେଉଛି କରେକ୍ଟ ଆନ୍ସର୍। ଏବେ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ଯାହାକି ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ମୁଖ୍ୟତଃ କେଉଁ ବହିଟି ଉପାଦେୟ? ପିଲାମାନେ ଦେଖିବା, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ମୁଖ୍ୟତଃ କେଉଁ ବହିଟି ଉପାଦେୟ? ପିଲାମାନେ ଦେଖିବା, ରଚନା ବହି। ଛୋଟ ଛୋଟ ପିଲାମାନେ, ପ୍ରାରମ୍ଭିକ ସ୍ତରରେ ମାନେ ଛୋଟ ଛୋଟ ପିଲାମାନଙ୍କୁ ଯଦି ରଚନା ବହି ଦେବା, ତେବେ ସେମାନେ ଜାଣିପାରିବେ ନାହିଁ। କବିତା ବହି ଦେଲେ ସେମାନେ ଜାଣିପାରିବେନି। ଗପ ବହି ଦେଲେ ସେମାନେ ବି ଜାଣିପାରିବେନି। କିନ୍ତୁ ଛବି ବହିଟି ଦେଲେ ସେମାନେ ଖୁସି ହେଇକି ପଢ଼ିବା ପାଇଁ ଲାଗିପଡ଼ିବେ। କାରଣ ଛବି ବହି ଦେଲେ ସେମାନେ କ'ଣ କରିବେ ନା ଛବି ଦେଖିବେ। ଛବି ଦେଖିକି ସେମାନେ କେଉଁଟା କ'ଣ ପାଇଁ ଅଛି, କେଉଁ ଛବିଟି କ'ଣ ହେବ, ତା'ର ନାଁ ସେମାନେ କହିବେ। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। ହେଇଗଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ଏକ ସମୟରେ ସାଧିତ ହେବ, ଅର୍ଥାତ୍ ଗୋଟିଏ ସମୟରେ ସାଧିତ ହୋଇପାରିବ? ଯଦି ଆମେ ଶ୍ରୁତ ଲିଖନ ଦ୍ୱାରା ଦୁଇଟା ଦକ୍ଷତା ମାପିବାକୁ ଚାହୁଁଥିବା, ତେବେ ଦୁଇଟି ଦକ୍ଷତା ଏକ ସମୟରେ ହେଇପାରିବ। କ'ଣ ନା ଶ୍ରବଣ ଲିଖନ, ନା ଶ୍ରବଣ ପଠନ, ନା ଶ୍ରବଣ ସରି ଶ୍ରବଣ ଲିଖନ, ଶ୍ରବଣ କଥନ, ଶ୍ରବଣ ପଠନ, ଶ୍ରବଣ ଅବବୋଧନ। ପିଲାମାନେ, କେଉଁଟା ହେବ ନା ପ୍ରଥମେ ଶୁଣିବେ, ତାପରେ ଲେଖିବେ। ଏଇଟା ଏକା ସମୟରେ ଶ୍ରୁତ ଲେଖନ। ଶ୍ରୁତ ଲେଖନ ମାନେ ଲେଖିବା। ପ୍ରଥମେ ଶ୍ରୁତ ଲେଖନ ମାନେ ଶିକ୍ଷକ ଯାହା କହିବେ, ଆଗେ ପ୍ରଥମେ ତାକୁ ଶୁଣିବେ, ତାପରେ ତାକୁ ଲେଖିବେ। ସେଇଟାକୁ ଶ୍ରୁତ ଲିଖନ ବୋଲି ଆମେ କହିବା। ପିଲାମାନେ, ହେଇଗଲା। ଏବେ 39 ନମ୍ବର ପ୍ରଶ୍ନକୁ ଦେଖିବା। କୌଣସି ପ୍ରସଙ୍ଗ ପଢ଼ାଇବା ପୂର୍ବରୁ ବିଷୟ ଆଧାରିତ ପ୍ରାକ୍ ବର୍ଣ୍ଣନାର ଉଦ୍ଦେଶ୍ୟ କ'ଣ? ତାହେଲେ କୌଣସି ପ୍ରସଙ୍ଗ ଆମେ ପଢ଼ାଇବା ପୂର୍ବରୁ ବିଷୟ ଆଧାରିତ ପ୍ରାକ୍ ବର୍ଣ୍ଣନାର ଉଦ୍ଦେଶ୍ୟଟା କ'ଣ? ନା ସୃଜନଶୀଳତାର ଆକଳନ, ନା ପୂର୍ବଜ୍ଞାନ ଆକଳନ, ନା ବୋଧଜ୍ଞାନ ଆକଳନ, ନା ଲବ୍ଧ ଜ୍ଞାନ ଆକଳନ। ପିଲାମାନେ, ନିହାତି ପୂର୍ବ ଜ୍ଞାନ ଯଦି କିଛି ଅଛି କି ନାହିଁ ସେଇଟା ବା ଭୁଲି ଯାଇଛନ୍ତି କି ସେଇଟା ମନେ ପକାଇ ଦେବା ପାଇଁ, ତେଣୁ ପଢ଼ାଇବା ପୂର୍ବରୁ ଏଇଟା କହିସାରିଲା ପରେ ତାପରେ କୌଣସି ବିଷୟ ଉପରକୁ ଯିବାଟା ବହୁତ ବଢ଼ିଆ ହେବ ପିଲାମାନେ। ତେଣୁ ଶିକ୍ଷକମାନେ କ'ଣ କରନ୍ତି? କୌଣସି ପ୍ରସଙ୍ଗ ପଢ଼ାଇବା ପୂର୍ବରୁ କିଛି ପୂର୍ବ ଜ୍ଞାନ ଦେଇଥାନ୍ତି। ହେଇଗଲା ପିଲାମାନେ? 40 ନମ୍ବର ପ୍ରଶ୍ନକୁ ଯିବା। ପ୍ରାଥମିକ ବିଦ୍ୟାଳୟରେ କବିତା ଶିକ୍ଷାଦାନ ପାଇଁ କେଉଁଟି ଅଧିକ ଉପଯୋଗୀ? ତେଣୁ କବିତା ଶିକ୍ଷାଦାନ ପାଇଁ କେଉଁଟି ଅଧିକ ଉପଯୋଗୀ? ନା ଅଭିନୟ ହେଇପାରିବ, ନା ସରବ ପଠନ, ନା ସଙ୍ଗୀତ ଗାନ, ନା ଅଭିନୟ ଓ ଆବୃତ୍ତି। ପିଲାମାନେ, କେଉଁଟା ହେବ? ନା ଅଭିନୟ ଆଉ ଆବୃତ୍ତି ହେବ। କାରଣ ଅଭିନୟ ବି କରିପାରିବେ କବିତା ମାଧ୍ୟମରେ, ତା ସହିତ ଆବୃତ୍ତି ବି କରିବେ, ଦୁଇଟା ଯାକ ହେଇପାରିବ। ଅଭିନୟ କଲେ ସେମାନେ ଜାଣିପାରିବେ, ଆଉ ତା ସହିତ କବିତା ଯେହେତୁ ଅଛି, ତେଣୁ ଏଇଟା ଆବୃତ୍ତି ତ ନିହାତି କରିବେ ସେମାନେ। ହେଇଗଲା ପିଲାମାନେ? ପିଲାମାନେ, ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଗୋଟେ କରିଦେବ, ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବ। ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 41 ନମ୍ବର ପ୍ରଶ୍ନ। ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? କର୍ତ୍ତବ୍ୟ, ନା ଜାଜଲ୍ୟ, ନା ଆତିଥ୍ୟ, ନା ଦେଦୀପ୍ୟ। ପିଲାମାନେ, ଆଦିତ୍ୟ ହେଉଛି ତୁମର ତଦ୍ଧିତ ଶବ୍ଦ। ଆଦିତ୍ୟ, ସରି, ଆତିଥ୍ୟ ହେଉଛି ତୁମର ତଦ୍ଧିତ ଶବ୍ଦ। ହେଇଗଲା ପିଲାମାନେ? 42 ନମ୍ବର କ୍ୱେଶ୍ଚନକୁ ଯିବା। ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ପିଲାମାନେ, ଏଇଟା ହେଉଛି ଓଡ଼ିଆର କଣ୍ଟେଣ୍ଟ ଗୋଟେ। ଅନ୍ତରଙ୍ଗ ଭାରତ କାହାଣୀର ରଚୟିତା କିଏ? ପିଲାମାନେ, ଏଇ ବାକ୍ୟଟିରେ ଥିବା ସର୍ବନାମ ପଦଟି କେଉଁ ବର୍ଗର? ଆପେକ୍ଷିକ, ନା ପ୍ରଶ୍ନବାଚକ, ନା ନିର୍ଦ୍ଦେଶାତ୍ମକ, ନା ନିର୍ଣ୍ଣାୟକ? ପିଲାମାନେ, ଯେହେତୁ ଏଇଟା ପ୍ରଶ୍ନ ମାଗିଛି, ତେଣୁ ଏଇଟା ପ୍ରଶ୍ନବାଚକ ହେବ। ପ୍ରଶ୍ନ କେମିତି ମାଗିଛି ଦେଖ ଏଇ ପିଲାମାନେ, ଏଇଠି ପ୍ରଶ୍ନ ମାଗିଛି, ପ୍ରଶ୍ନ ଚିହ୍ନ ଦେଇଛି ଏଇଠି, ତେଣୁ ଏଇଟା ପ୍ରଶ୍ନବାଚକ ବର୍ଗର ହେବ ପିଲାମାନେ। ଏବେ 43 ନମ୍ବର ପ୍ରଶ୍ନକୁ ଯିବା। ଅତ୍ୟନ୍ତ ଗରିବ ଅର୍ଥ ପ୍ରକାଶକ ରୂଢ଼ିଟି ନିମ୍ନୋକ୍ତ ମଧ୍ୟରେ କେଉଁଟି?
ଅତ୍ୟନ୍ତ ଗରିବ। ଐରି ଖପରା ବୈରୀ, ନା ଅଛିମାକୁ ଗଛିମା, ନା ଅଇ ଘରାକୁ ବାଇଗଣ ଫିଙ୍ଗା, ନା ଅନ୍ଧର ଲଉଡ଼ି? ପିଲାମାନେ, କେଉଁଟା ହେଇଯିବ ନା ଐରି ଖପରା ବୈରୀ, ଏଇଟା ହେଇଯିବ ଅତ୍ୟନ୍ତ ଗରିବର ଅର୍ଥ। ପିଲାମାନେ, 44 ନମ୍ବର ପ୍ରଶ୍ନକୁ ଯିବା। ଭିନ୍ନ ଜାତୀୟ ଶବ୍ଦଟି ବାଛ। ଆଶା ଭରସା, ନା ଦେଖା ଚାହାଁ, ନା ଲିପା ପୋଛା, ନା ଦବା ନବା? ପିଲାମାନେ, ହେଇଯିବ ଦବା ନବା। ଦବା ଆଉ ନବା କେମିତି? ଆଶା ଯାହା ଭରସା ସେୟା। ଜଣେ ଆଶା ବି ଦେବ, ଭରସା ଦେବ, ଏକା ଜାତୀୟ। ଦେଖା ଯାହା ଚାହାଁ ଚାହାଁ ସେୟା, ଦେଖିବା ଚାହିଁବା ଏକା। ଲିପା ପୋଛା, ଲିପିବା ଯାହା ପୋଛିବା ସେୟା। କିନ୍ତୁ ଦବା ନବା ହେଉଛି ଦୁଇଟା ଅଲଗା, କାରଣ ଦବା ଅଲଗା, ନବା ଅଲଗା। ଜଣେ ଦେଲା ଆଉ ଜଣେ ନେଲା, ଏଇଟା ଦୁଇ ଜଣ ସମ୍ପୂର୍ଣ୍ଣ ଅଲଗା ହେଉଥିବାରୁ ଏଇଟା ହେଇଯିବ ଭିନ୍ନ ଜାତୀୟ ଶବ୍ଦ। ପିଲାମାନେ, 45 ନମ୍ବର ପ୍ରଶ୍ନକୁ ଯିବା। ଅଳସୁଆ ଦୁଃଖ ପାଏ, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କାରଣ ଯିଏ ଅଳସୁଆ, ଯିଏ କାମ କରେ ନାହିଁ, ସେ ନିହାତି ତ ଦୁଃଖ ପାଇବ। ଅପସନ୍ ଗୁଡ଼ିକ ଦେଖିନେବା। ଆକାଶ କଇଁଆ ଚିଲିକା ମାଛ, ନା ଓଟ ମୁହଁରେ ଜିରା, ନା ଚାଷ ତରବର ଚାଷ ତର ତର ବଣିଜ ମଠ, ନା ହାତ ଅଳସେ ନିଶ ବଙ୍କା? ପିଲାମାନେ, ଏଇଟା ହେଇଯିବ ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ତେଣୁ ପିଲାମାନେ, ଦେଖିବା 46 ନମ୍ବର ପ୍ରଶ୍ନ। ନୀରବ ପଠନ ଦ୍ୱାରା କେଉଁଟି ଉପଭୋଗ୍ୟ ହୋଇନଥାଏ? ପିଲାମାନେ, ଉପନ୍ୟାସ, ନା କବିତା, ନା ପ୍ରବନ୍ଧ, ନା ଗଳ୍ପ? ପିଲାମାନେ, ନୀରବ ପଠନ ଆମେ ଉପନ୍ୟାସ ପଢ଼ିପାରିବା ନୀରବରେ, ପ୍ରବନ୍ଧ ବି ନୀରବରେ ପଢ଼ିପାରିବା, ଗଳ୍ପ ବି ନୀରବରେ ପଢ଼ିପାରିବା। କିନ୍ତୁ କବିତାଟା ପିଲାମାନେ ନୀରବରେ ପଢ଼ି ହେବନି, ଏଟାକୁ ଆବୃତ୍ତି କରିବାକୁ ଆମକୁ ପଡ଼ିବ, ସରବ ପଠନ କରିବାକୁ ପଡ଼ିବ। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ, 47 ନମ୍ବର ପ୍ରଶ୍ନକୁ ଯିବା। ଉଚ୍ଛୃଙ୍ଖଳ ଶବ୍ଦର ଶୁଦ୍ଧ ଉଚ୍ଚାରଣ ପାଇଁ କେଉଁ ଉପାୟଟି ଶିକ୍ଷକ ଗ୍ରହଣ କରିବା ଉଚିତ? ପିଲାମାନେ, ଉଚ୍ଛୃଙ୍ଖଳ ଏଇ ଶବ୍ଦଟିକୁ ପିଲାମାନେ ସମସ୍ତେ କହିପାରିବେ ନାହିଁ। ତେଣୁ ଶିକ୍ଷକ କେଉଁ ଉପାୟଟି ଗ୍ରହଣ କରିବା ଉଚିତ? ନା ଶବ୍ଦର ଉପଯୁକ୍ତ ଅର୍ଥ ବିଶ୍ଳେଷଣ କରିବେ, ନା ଶିକ୍ଷକ ଶବ୍ଦଟିକୁ ବାରମ୍ବାର କଳାପଟା ଲେଖିଲେ ପିଲାମାନେ କହିପାରିବେ କି, ନା ଯୁକ୍ତାକ୍ଷର ବିଶ୍ଳେଷଣ ଦ୍ୱାରା ପ୍ରକୃତ ବର୍ଣ୍ଣର ସଂସୃତି ଓ ବ୍ୟବହାର, ଏଟା ହେଇପାରିବ କି ପିଲାମାନେ? ନା ପରବର୍ତ୍ତୀ ଆମେ ଦେଖିବା, ଶିକ୍ଷାର୍ଥୀକୁ ଶବ୍ଦଟି ଖାତାରେ ବାରମ୍ବାର ଲେଖିବା ପାଇଁ ପ୍ରେରଣା ଦେବା। ନା ପିଲାମାନେ, ଏଟା ବି ହେବ ନାହିଁ। କାରଣ ଶିକ୍ଷାର୍ଥୀକୁ ବାରମ୍ବାର ଯଦି ଖାତାରେ ଲେଖିବା ପାଇଁ ପ୍ରେରଣା ଦେବା, ସେ କେବଳ ଲେଖି ଚାଲିବ। ଶିକ୍ଷକ ଯଦି ବାରମ୍ବାର କଳାପଟାରେ ଲେଖିବେ, ସେମିତି ଲେଖିବେ, କିନ୍ତୁ କେମିତି ସେ ଶବ୍ଦଟିର ବନାନ ହେଇଛି ସେମାନେ ଜାଣିପାରିବେ ନାହିଁ। କିନ୍ତୁ ଯଦି ଯୁକ୍ତାକ୍ଷର ବିଶ୍ଳେଷଣ କରିକି କହିବେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ, ପ୍ରକୃତ ବର୍ଣ୍ଣ ପରେ କାହା ପରେ କେଉଁ ବର୍ଣ୍ଣ କହିବା, ତାହେଲେ ପିଲାମାନେ ଜାଣିପାରିବେ। ତେବେ ଏଇଟା ହେଲା କରେକ୍ଟ ଆନ୍ସର୍ ପିଲାମାନେ, ସି ହେଇଗଲା। ପିଲାମାନେ, 39 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶ୍ରାବ୍ୟ ଉପକରଣ ବ୍ୟବହାର ସହ ସମ୍ପୃକ୍ତ ନୁହେଁ? ଶ୍ରାବ୍ୟ ମାନେ ଶୁଣିବା, ଶ୍ରାବ୍ୟ ସହ ସମ୍ପୃକ୍ତ ନୁହେଁ। ପିଲାମାନେ, ଆମେ ଅପସନ୍ ଗୁଡ଼ିକ ଦେଖିନେବା ଭଲ ଭାବରେ। ପିଲାମାନେ, ଶ୍ରେଣୀ କକ୍ଷରେ ରେଡ଼ିଓ ଆଉ ଟେପ୍ ରେକର୍ଡ଼ର ଶୁଣି ଶିକ୍ଷାର୍ଥୀ କୌଣସି ବିଷୟବସ୍ତୁକୁ ସ୍ପଷ୍ଟ ରୂପେ କହିପାରିବା, ନା ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ତ୍ରୁଟିପୂର୍ଣ୍ଣ ଅଭିବ୍ୟକ୍ତିକୁ ସଂଶୋଧନ କରିବେ, ନା ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀ ନାଟକର ସଂଳାପ ଗୁଡ଼ିକୁ ଯଥାର୍ଥ ଭାବେ ଉପସ୍ଥାପନା କରିବେ, ନା ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିଜର ବନାନଗତ ତ୍ରୁଟିକୁ ସୁଧାରି ପାରିବେ? ପିଲାମାନେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। କାରଣ ଶ୍ରାବ୍ୟ ଉପକରଣ ଦ୍ୱାରା ନିଜର ଯେଉଁ ବନାନଗତ ତ୍ରୁଟି ଅଛି, ସେଇଟାକୁ ସେମାନେ ସୁଧାରି ପାରିବେ। ହେଇଗଲା ପିଲାମାନେ। ଏବେ ଯିବା 49 ନମ୍ବର ପ୍ରଶ୍ନ। ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକରେ ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରାଜନୀତି, ଯାନିଯାତ୍ରା, ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସଂଯୁକ୍ତ କରାଗଲା। ମାତୃଭାଷା ଶିକ୍ଷାଦାନ ପାଇଁ ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? ପିଲାମାନେ, କେଉଁଟି ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିପାରିବା? ଶୈକ୍ଷିକ ଲକ୍ଷ୍ୟର ପ୍ରତିଫଳନ, ନା ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ନା ସ୍ଥାନୀୟ ପରିବେଶର ପ୍ରତିଫଳନ, ନା ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ? ପିଲାମାନେ ଦେଖ, ଯାନିଯାତ୍ରା ଏଟା କୌଣସି ସ୍ଥାନୀୟକୁ ନେଇକି ହେଇଥାଏ। ପର୍ବପର୍ବାଣୀ ସ୍ଥାନୀୟ ଅଞ୍ଚଳକୁ ନେଇକି ହେଇଥାଏ। ଯେମିତି ଓଡ଼ିଶାରେ ରଜ ପର୍ବ ଅଛି, ଆଉ ଅନ୍ୟ ରାଜ୍ୟରେ ସେମିତି ନାହିଁ। ଯେମିତି ବିହାରରେ ଛଟ୍ ପର୍ବ ଅଛି, ଏଠି ଆମ ଓଡ଼ିଶାରେ ନାହିଁ। ଠିକ୍ ସେଇଭଳିଆ ପିଲାମାନେ, ଯାନିଯାତ୍ରା, ରୀତିନୀତି, ଏସବୁ ପର୍ବପର୍ବାଣୀ ଗୁଡ଼ିକ ସ୍ଥାନୀୟ ପରିବେଶର ପ୍ରତିଫଳନ ଅନୁସାରେ ହେଇପାରିବ। ତେଣୁ ଏହାର ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 50 ନମ୍ବର। କବିତା ଶିକ୍ଷାଦାନ ସହ କେଉଁଟି ସମ୍ପୃକ୍ତ ନୁହେଁ? ଶିକ୍ଷକଙ୍କର ଆବୃତ୍ତି ଆଉ ଶିକ୍ଷାର୍ଥୀଙ୍କର ଅନୁକରଣ, ଏଇଟା ହେଲା କବିତା ଶିକ୍ଷାଦାନର ସମ୍ପୃକ୍ତି। ସିଏ କିନ୍ତୁ କହିଛି ସମ୍ପୃକ୍ତି ନୁହେଁ। କବିତାର ଆବେଗ ଆଉ ଅନୁଭୂତିକୁ ହୃଦୟଙ୍ଗମ କରିବା, ଏଇଟା ଶିକ୍ଷାଦାନ ସହିତ ସମ୍ପୃକ୍ତ। ଶିକ୍ଷାର୍ଥୀମାନଙ୍କର ସର୍ଜନଶୀଳତାର ବିକାଶ, ଏଇଟା କବିତାଟି ପଢ଼ିଲେ ତାଙ୍କର ବିକାଶ ହେଇପାରିବ। କିନ୍ତୁ ଯୌକ୍ତିକତା କଲେ, ମାନେ ଅର୍ଥାତ୍ ଯୁକ୍ତି କଲେ, ସେଇଟା କବିତା ଶିକ୍ଷାଦାନ ସହିତ ସମ୍ପୃକ୍ତ ହେଇପାରିବ ନାହିଁ। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ଏବେ 1 ନମ୍ବର ପ୍ରଶ୍ନକୁ ଯିବା। ଜୟ ଶବ୍ଦର ବିପରୀତ ଶବ୍ଦ। ପିଲାମାନେ, ପରାଜୟ ହେବ, କାରଣ ଜୟର ବିପରୀତ ହେଉଛି ପରାଜୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 52 ନମ୍ବର। ଜଳ ଶବ୍ଦର ଅର୍ଥ କେଉଁଟି ନୁହେଁ? ପିଲାମାନେ, ଜଳ ଶବ୍ଦର ଅର୍ଥ ହେଉଛି ବାରି, ପିଲାମାନେ, ଅମ୍ବୁ, ଜୀବନ, କାରଣ ଜଳ ହିଁ ଜୀବନ। ବାରି ମାନେ ଜଳ, ଅମ୍ବୁ ମାନେ ବି ଜଳ, କିନ୍ତୁ ସଲିଳ ମାନେ ଜଳ ନୁହେଁ। ତେଣୁ ଜଳର ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହେଉଛି ସଲିଳ। ହେଇଗଲା ପିଲାମାନେ। ଏବେ 53 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପଦର ମୂଳ ପ୍ରାତିପାଦିକ ନୁହେଁ? କେଉଁ ପଦର ମୂଳ ପ୍ରାତିପାଦିକ ନୁହେଁ? ପ୍ରାତିପଦିକ ନୁହେଁ। ବିଶେଷ୍ୟ ନା ବିଶେଷଣ ନା ସର୍ବନାମ, କ୍ରିୟା? ପିଲାମାନେ, କ୍ରିୟା ହେଇଯିବ ଏହାର ସଠିକ ଉତ୍ତର। ହେଲା ପିଲାମାନେ, କ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 54 ନମ୍ବର। ଗଲାଣି ତ ଗଲା କଥାର ସଙ୍ଗାତ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ପିଲାମାନେ, ରେଖାଙ୍କିତ କେଉଁଠି ଅଛି ନା ତ ତଳେ ଦିଆହେଇଛି ରେଖାଙ୍କିତ। ଏଇଟା କେଉଁ ପ୍ରକାର ଅବ୍ୟୟ? ପିଲାମାନେ, ଏଇଟା କ୍ରିୟା ବିଶେଷଣ ହେବ ନା ଆଳଙ୍କରିକ ହେବ ନା ଅସମାପିକା ହେବ ନା ଆନୁକ୍ରମିକ ହେବ? ପିଲାମାନେ, ଏଇଟା ଆଳଙ୍କରିକ ହେଇଯିବ। ଏ ଯେଉଁ ତ ଲାଗିଛି, ତା ପାଇଁ ଏଇଟା ହେଇଯିବ ଆଳଙ୍କରିକ। ହେଇଗଲା ପିଲାମାନେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 55 ନମ୍ବର ପ୍ରଶ୍ନ। ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ। ତାହେଲେ ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ, ଅର୍ଥାତ୍ ମାଠିଆରେ ଗୋଟିଏ ମାଠିଆ ପାଣି ଆଣିଲେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ତେଣୁ କେଉଁ ପ୍ରକାର ବିଶେଷଣ ନା ପରିମାଣ ହେଇଯିବ ପିଲାମାନେ, କାହିଁକି ନା ମାଠିଆର କେତେ ପାଣି ଆଣିଛି, ଏଇଟା ପରିମାଣ ହେଇଯିବ। ମାଠିଏ ଫୁଲ୍ କରିଛି ନା ଅଧା ମାଠିଆ ଆଣିଛି, ତେଣୁ ପରିମାଣ ଅନୁସାରେ ଏଇଟା ହେଇଯିବ ପରିମାଣବାଚକ ବିଶେଷଣ। ହେଇଗଲା ପିଲାମାନେ। ଆଉ ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ OTET 2026 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ।